କରିଲୋପାଟଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ବିନୋଦିନୀ ସାମନ୍ତରାୟଙ୍କ ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ବିନୋଦିନୀ ସାମନ୍ତରାୟଙ୍କର ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନ ମୋହନ ସାମଲ ସଭାପତିତ୍ୱ କରିଥିଲେ। କମରେଡ ରମଣୀ ରଞ୍ଜନ ରାଉତରାୟଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଉକ୍ତ ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶ୍ରଦ୍ଧା ସୁମନ ଅର୍ପଣ ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶ୍ରୀ ଅଜୟ କୁମାର ସାମଲ, ଅଜୟ କୁମାର ରାଉତ, ଚିନ୍ମୟ ପ୍ରସାଦ ବେହେରା, ଆଦିକନ୍ଦ ରାଉଳ, ଭୀମସେନା ଭୂୟାଁ, ନାରାୟଣ ପ୍ରସାଦ ସ୍ୱାଇଁ, ସନ୍ତୋଷ କୁମାର ଜେନା, ରବି ସାମଲ, ମନୀଷା ପଣ୍ଡା, ଭୁବନ ମୋହନ ଜେନା ପ୍ରଭୃତି ବ୍ୟକ୍ତିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଶୁକବି ନରେଶ କୁମାର ମହାନ୍ତି, ଗୀତିକବି କୁଞ୍ଜବିହାରୀ ପାଣି, ସିଦ୍ଧାର୍ଥ ଶଙ୍କର ରାୟ, ମେଜର ଭରତ ଚନ୍ଦ୍ର ଜେନା, ବଟକୃଷ୍ଣ ସ୍ୱାଇଁ ବ୍ୟକ୍ତିମାନେ ମଞ୍ଚରେ ନିଜସ୍ୱ କବିତା ପାଠ କରିଥିଲେ। ବିନୋଦିନୀ ଜଣେ ମିଷ୍ଟଭାଷୀ, ପରୋପକାରୀ, ସୁଗୃହିଣୀ ଏବଂ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ କରିଲୋପାଟଣା ମାଟି ତାଙ୍କୁ ଝୁରୁଛି। ସର୍ବଶେଷରେ ସମାଜସେବା ସୀତାକାନ୍ତ ନାୟକ ସଭାର ସମସ୍ତ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା।
ଆଉ ଅବସର ପରେ ଆମେ ବିଭିନ୍ନ ସମାଜସେବା କାମରେ ରହିଛୁ। ଆଜି ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଥିଲା, ଇଏ ବିନୋଦିନୀ ମାଆଙ୍କ ପାଇଁ ହେଉଥିଲା। ସେ ମା ଜଣେ ଅନନ୍ୟ ମା ଥିଲେ। ସେଭଳିଆ ମା ମିଳିବା ବହୁତ କଷ୍ଟ। ସେ ଏକାଧାରେ ଜଣେ ସୁଗୃହିଣୀ ଆଉ ସମାଜସେବୀ, ସବୁ କାମରେ ତାଙ୍କର ଗୋଟିଏ ଦବଦବା ରହିଥିଲା। ତେଣୁ ମାଆର ବିକଳ୍ପ ନାହିଁ। ମାଆର ଆମେ କେଉଁଠି ଖୋଜି ପାଇବା ନାହିଁ ମାଆଙ୍କୁ, ହେଲା କି ମାଆର ଗୋଟାଏ ବଦଳରେ କେଉଁଠି ମିଳିବନି। ତେଣୁ ମା ଶବ୍ଦଟି ବହୁତ ଗୋଟେ କୁହୁକ ଶବ୍ଦ। ତେଣୁ ମା ପରି, ମା ପରି, ମା ପରି କିଏ ହବ? ହଜି ଯାଇଥିଲେ ଖୋଜିକେ ଆଣିବ, ଭାଙ୍ଗିଲେ ଗଢ଼େଇ ଦବ। ମୋ ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ତାଙ୍କୁ ଭଲ ପାଉଥିବା, ସାମନ୍ତରାୟ ପରିବାର ଭଲ ପାଉଥିବା ବହୁତ ବନ୍ଧୁମାନେ ଏଠି ଉପସ୍ଥିତ ହେଇଛନ୍ତି। ତାଙ୍କ ଅତୀତର ସ୍ମୃତିଚାରଣ ସବୁ କରୁଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ କେମିତି ଆଗକୁ ଆଗକୁ ଯିବେ, ପିଲାମାନେ କେମିତି ଆଗକୁ ଯିବେ, ପ୍ରଭୁ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଏତିକି କାମନା କରୁଛୁ।
ଅଛନ୍ତି, ସମାଜ ସେବା କରୁଛନ୍ତି। ଆଜି ଏ ଯେଉଁ ବିନୋଦିନୀ ସାମନ୍ତରାୟଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଯୋଗ ଦେଇଛନ୍ତି ଖଣ୍ଡାୟତ କ୍ଷତ୍ରିୟ ମହାସଭା ତରଫରୁ, କ'ଣ ସେ ସମ୍ପର୍କରେ ବାର୍ତ୍ତା ରଖିବେ?
ବ୍ୟକ୍ତିଗତ ଭାବରେ କେଦାର ସାମନ୍ତରାୟଙ୍କ ସାଙ୍ଗରେ କାମ କରିଛି।
ଆପଣମାନଙ୍କୁ ଧାର୍ମିକ ମର୍ମରେ ମୁଁ
ରାତି
ଆମର ଯେଉଁ ଧର୍ମ ହେଉଛି କ୍ଷତ୍ରିୟ ଧର୍ମ, ଯେଉଁଟାକି ମାନବ ଧର୍ମ।
ଆମ ଘରେ ଯାଇକିରି
ଅନ୍ୟ ଜଣଙ୍କ ପ୍ରତି ଅନ୍ୟାୟ ହେଉଥିଲେ ମୁଁ କେବେ ବରଦାସ୍ତ କରେନି।
ଜବରଦସ୍ତ କଥା କଲେ। ଆପଣ ଆସନ୍ତୁ, ଆପଣଙ୍କୁ
ଆଜି ବି ଆପଣମାନଙ୍କୁ ଆହ୍ୱାନ ଦେଇ କହୁଛି, ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ଅଛି।
ତାଙ୍କର କିଛି କାମ
ଯେଉଁ ସମୟରେ ଯେଉଁ ପରି କାମ ଯଦି ମୋ ହାତ ମୁଠାରେ ହେଇପାରିବ, ମୁଁ ନିଶ୍ଚୟ କରିବି।
ଆପଣ କାହିଁକି ଏ କାମ
ବିନା ପଇସାରେ କରିବି, ବିନା ଦ୍ୱିଧାରେ କରିବି।
ଏ ଶ୍ରଦ୍ଧାଞ୍ଜଳି ସଭାରେ ଆପଣ ଯୋଗ ଦେଲେ, ଶ୍ରଦ୍ଧାଞ୍ଜଳି ସଭାର ଆବଶ୍ୟକତା କ'ଣ ଅଛି ଆଜିକା ଦିନରେ, ସେ ସମ୍ପର୍କରେ କହିବେ।
ସାମାଜିକ ପରିବର୍ତ୍ତନ
ମଣିଷ ଜନ୍ମ ହେଇଥିଲା,
ସେ କାର୍ଯ୍ୟ କରିବା ପାଇଁ
ତାର ମୃତ୍ୟୁ ବେଳେ ଜଣାପଡ଼େ ମଣିଷର ମରିବା ବେଳେ ଲୋକଟି ଭଲ ଥିଲା କି ଖରାପ ଥିଲା।
ନିଶ୍ଚିତ ଭାବରେ।
ଯେହେତୁ ବିନୋଦିନୀ ଭାଉଜ ଆମର ଜଣେ ଭଲ ମଣିଷ ଥିଲେ, ତେଣୁ ତାଙ୍କ ସଭାକୁ, ତାଙ୍କ ଶ୍ରଦ୍ଧାଞ୍ଜଳି ଦେବାକୁ ଏବଂ ତାଙ୍କ ତରଫରୁ କରାଯାଇଥିବା, ଭାଇଙ୍କ ତରଫରୁ କରାଯାଇଥିବା ପ୍ରସାଦ ସେବନ କରିବାକୁ ଆଜି ମୁଁ ଦେଖୁଛି ବହୁଳ ମାତ୍ରାର ଲୋକ ଆସିଛନ୍ତି।
ମ୍ୟାଡ଼ାମଙ୍କର ଯୋଉ କଥା
ଏଇଥିରୁ ଜଣାପଡ଼ୁଛି ବିନୋଦିନୀ ଭାଉଜ କେତେ ସ୍ନେହୀ ଥିଲେ।
ସେ ଅନେକ ଥର
ଆଉ କହିବାର ଆବଶ୍ୟକତା ନାହିଁ।
ଶୋକ
ନିଜ କରିଲା କର୍ମମାନ ବେଳୁ ହୋଇବ ସାବଧାନ।
ବିଶେଷ ଭାବରେ ଆର୍ଥିକ ଦୃଷ୍ଟିରୁ ଚଳିବ, କଣ କରିବ, କିନ୍ତୁ
ସେ ଲାଗି ଭଗବାନ କହିଥିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ।
ଯୋଉ ଅବଦାନ ଦେଇଛନ୍ତି, ଅବଦାନ ଆପଣଙ୍କର
ମାଗିବା କାହାକୁ ଉପରେ ବଇଛି। ସେ ଯଦି ଦବ ଆଉ କେହି ଦେଲା ବାଲା ନାହାନ୍ତି, ସେ ଯଦି ନବ କେହି ନେଲା ବାଲା ନାହାନ୍ତି।
ସୁନାମ ପହଞ୍ଚିବା ପାଇଁ ସୁନାମ
ତେଣୁ ଆପଣମାନଙ୍କ ପାଇଁ ବି କହୁଛି, ଯଦି କୌଣସି ଚ୍ୟାନେଲରେ ଆପଣମାନେ ଅଛନ୍ତି, ଆପଣମାନଙ୍କର କିଛି ଅଗ୍ରଗତି ପାଇଁ ମୋ ପାଖରେ ଯେତିକି କ୍ଷମତା ଅଛି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ କରିବି।
ଅଧିକ କିଛି କହିବା ପାଇଁ ଚାହୁଁନି। ଅନେକ ପରିଚିତ ବନ୍ଧୁ ପ୍ରଥମ ଅବସ୍ଥାରେ ଥିଲେ, ମୁଁ
ଆଉ ଖୁବ୍ ଶୀଘ୍ର ଆପଣମାନଙ୍କୁ ଗୋଟେ ଭଲ ଚ୍ୟାନେଲ ଭେଟି ଦେଉଛି।
ନଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ବିନୋଦିନୀ ଅପା ଜଣେ ମୋର ବଡ଼ ଭଉଣୀ। ସେ ବହୁତ ସ୍ନେହୀ ଆଉ ତାଙ୍କର ବହୁତ ଧୈର୍ଯ୍ୟ, ସାହସ। ଏଇଭଳି ମହିଳା ଜଣେ ଆମ ମାନେ ଆମ ପୃଥିବୀରେ।
ଜନ୍ମ ହେବା ଠିକ୍। ତାଙ୍କର ଯେତିକି ସ୍ନେହ ମମତା, ତାକୁ ଆମେ ଭୁଲି ପାରିବୁନି। ସେ ଜଣେ ମୋର ବଡ଼ ଭଉଣୀ ଆଉ ମୁଁ ଏଇ ଏରିଆର ଜଣେ ଝିଅ, ଯିଏକି ତଳକୁସୁମାରେ ବାହା ହେଇଛି। କିନ୍ତୁ ସେ ଭାଇ ଆମର ବହୁତ ଭଲ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଭଳି ସମ୍ପର୍କ। ତାଙ୍କର ସ୍ନେହ ଆଉ ତାଙ୍କର ଆଦର୍ଶ ଏ ଋଣୀ, ତାଙ୍କ ପାଖରେ ଆମେ ସମସ୍ତେ ଋଣୀ। ସେ ଯାହା କରିଛନ୍ତି ତାହା କହି ଅତୁଳନୀୟ। ତାଙ୍କର ସ୍ନେହ ମମତା ସମସ୍ତଙ୍କ ପାଇଁ ଅତୁଳନୀୟ। ସେ ଜଣେ ମା, ଭଉଣୀ, ସବୁର ସ୍ନେହ ଭିତରେ ସେ ଥାଆନ୍ତି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୁଁ ଉତ୍ସବ ମହାପାତ୍ର, ଲୁଣା ଚିତ୍ରୋତ୍ପଳା ଦୋଆବ ଅଞ୍ଚଳର ଚାଷୀ ମୂଲିଆ ସଂଗଠନର ସଭାପତି।
ଆଜିର ଯେଉଁ ବିନୋଦିନୀ ମାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ, ସେ ସମ୍ପର୍କରେ ସଂକ୍ଷେପରେ କହିବେ।
ବିନୋଦିନୀ ସାମନ୍ତରାୟ ସେ ଜଣେ ମହିୟସୀ ମହିଳା ଏବଂ କେଦାର ସାମନ୍ତରାୟଙ୍କର ଧର୍ମପତ୍ନୀ ଭାବରେ ସେ ଏ ଅଞ୍ଚଳରେ ଯଦି ବା ପରିଚିତ ନୁହନ୍ତି, ତଥାପି ତାଙ୍କର କେତେକ କାର୍ଯ୍ୟ ସମ୍ପର୍କରେ ମୁଁ ଯଥେଷ୍ଟ ଅବଗତ ଥିଲି ଏବଂ କେଦାର ସାମନ୍ତରାୟଙ୍କ ନାମରେ ତାଙ୍କୁ ବି ମଧ୍ୟ ଜାଣିଛି। ସେ ବିଗତ ଦିନରେ ଏ ପଞ୍ଚାୟତର ଜଣେ ସମିତି ସଭ୍ୟା ଥିଲେ। ସମିତି ସଭ୍ୟା ଥିବା ଅବସ୍ଥାରେ ଏ ଗ୍ରାମ ବା ଏ ପଞ୍ଚାୟତର କିଛି ଉନ୍ନତି କଳ୍ପେ କିଛି ନା କିଛି ଭଲ କାମ କରୁଥିଲେ। ଏଇ ହେଉଛି ତାଙ୍କର ପରିଚୟ। ଆଜିର ଏଇ ଯେଉଁ ସ୍ମୃତିଚାରଣ ସଭାରେ ମୁଁ ବିଶେଷ ଭାବରେ ମର୍ମାହତ, ସେଇଭଳି ଜଣେ ମହିୟସୀ ମହିଳା ଏ ଅଞ୍ଚଳରୁ ଆଜି ବିଦାୟ ନେଇଛନ୍ତି। ସେଥିପାଇଁ ମୁଁ ଗଭୀର ଭାବରେ ସମବେଦନା ଜଣାଉଛି ପ୍ରଭୁଙ୍କ ନିକଟରେ। ତାଙ୍କ ପରିବାର ବର୍ଗ, ସେ ଯେଉଁଠି ଥିଲେ ବି ମଧ୍ୟ ଏ ପରିବାର ଆନନ୍ଦରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ନିବେଦନ। ଏବଂ ଆଉ ଗୋଟେ ନିବେଦନ କରିବି, ଭିନ୍ନ ରୂପ ନେଇ ଏ ମାଟିରେ ଆଉ ଥରେ ସେ ଜନ୍ମ ନିଅନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବଟକୃଷ୍ଣ ସ୍ୱାଇଁ। ମୁଁ ଜଣେ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ କବି। ମୁଁ ଏଇ ବିନୋଦିନୀ ମାଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ଲେଖିଥିଲି, ସ୍ମୃତି ତର୍ପଣ। ତାକୁ ଟିକେ ପାଠ କରୁଛି। ସ୍ନେହ ବତ୍ସଳା ଜନନୀ, ଧର୍ମ ପ୍ରାଣା ବିନୋଦିନୀ, କେଣେ ଗଲ ଫେରିବନି, ସର୍ବେ ବ୍ୟାକୁଳ। ବିଷାଦର ଅନ୍ଧକାର ଘୋଟିଗଲା କି ଅମ୍ବର, ସୁଖ ଲାଗେ ସ୍ୱର୍ଗ ଦ୍ୱାର ସ୍ୱର୍ଗାରୋହଣ। ଆତ୍ମୀୟ ସ୍ୱଜନ କ୍ରନ୍ଦନ, ଶୋକାତୁର ପୁତ୍ର ବଧୂ ଦୁହିତାଗଣ। ଘଟିତ ତିରୋଧାନ ସୃଷ୍ଟ ହେଲା ଶୂନ୍ୟ ସ୍ଥାନ, ନହେବ କେବେ ପୂରଣ ଅଭୁଲା ସ୍ମୃତି। ଥିଲ ଜନପ୍ରତିନିଧି, ସଭ୍ୟା ପଞ୍ଚାୟତ ସମିତି, ସମାଜ ସେବିକା କଲ ରାସ୍ତା ଉନ୍ନତି, କରିଲୋପାଟଣା କଲେଜ ସ୍ଥାପନରେ ଅଗ୍ରଗଣ୍ୟା ସାଧୁ ଉଦ୍ୟମ। ଥିଲ ମହାପୁଣ୍ୟବତୀ, ପରମ ସୌଭାଗ୍ୟବତୀ, ସେବା ଧର୍ମ ପରାୟଣା ହେମହିୟସୀ। ମହାକାର୍ତ୍ତିକ ମାସରେ ଧନ୍ୱନ୍ତରୀ ଜୟନ୍ତୀରେ ଅସ୍ତମିତ ବିନି ଅପା ମିଷ୍ଟ ଭାସିନୀ, ଶାନ୍ତ ସରଳ ସ୍ନେହୀ ଜନ, ପରୋପକାରୀ ମହାନ ଜୀବନ ଧନ୍ୟ। ମୁଁ ଏତିକି ତାଙ୍କ ବିଷୟରେ ଇଏ କରୁଛି।
ପରିବାରକୁ ପରିଚାଳନା କରିବା ଜଣେ ମହିଳାଙ୍କର ବା ପତ୍ନୀ ଭାବରେ ବା ମା ଭାବରେ
ଡାକ୍ତର ବାବୁଙ୍କ ସମ୍ପର୍କରେ
ପ୍ରଚଣ୍ଡ ଆବଶ୍ୟକତା ରହିଛି। ଆଜି ଆମେ ଅନୁଭବ କରୁଛୁ, ଆଜି ନୁହେଁ, ବହୁତ ଦିନ ଧରି କେଦାର ଭାଇ ତ ଛାତ୍ର ରାଜନୀତିରୁ ଆମର ବଡ଼ ଭାଇ ଯେ ସେ ସଂସାରୀ ହେଲେ ବି ବହୁତ ସମୟ ଘୁରି ବୁଲନ୍ତି ଏବଂ ସଂସାରର ଦାୟିତ୍ୱ ଯେତିକି ନ ବୁଝନ୍ତି, ସାମାଜିକ କାର୍ଯ୍ୟ ସହିତ ବେଶୀ ଜଡ଼ିତ ରହନ୍ତି। ଆମେ ଗୋଟିଏ ଅନୁଭବ ନେଇଛୁ ଯେ ତାଙ୍କ ଭଳି, ବିନୋଦିନୀଙ୍କ ଭଳି ଜଣେ ପତ୍ନୀ ପାଇଥିବାରୁ ସରଳ ସୁନ୍ଦର ଭାବରେ ତାଙ୍କ ପରିବାରକୁ ପରିଚାଳନା କରିଥିଲେ। ଏଇଟା ହେଉଛି ବଡ଼ କଥା। ଏତିକି ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା।